ଆଜି ମାଧବୀ କହିବ, ଏ ଘରେ ଏମିତି କିଏ ଅଛି ଯେ ଆମକୁ ଛାଡି କେଦାର ଗୌରୀଙ୍କର ଶତ୍ରୁ? ହଁ ଦର୍ଶକ ବନ୍ଧୁ, ବିକୁ କହିବ, ଏ ଦିଦି ଲୋ, ଯିଏ ଯେତେ ବି ଚେଷ୍ଟା କରୁନା କାହିଁକି, ଗୌରୀ କେବେ ବି କାହାକୁ ବି କେଦାର ପାଖରେ ପହଞ୍ଚେଇ ବି ଦବନି। ତୁ ନିଜେ ଚିନ୍ତା କର ଦିଦି, ତୋ ଭଳିଆ ମଣିଷ ଏତେ ଚାଲାକ ହେଇକି ବି ଏ ପର୍ଯ୍ୟନ୍ତ କେଦାରକୁ ମାରି ପାରିଲାନି, ଆଉ ତାକୁ କିଏ ମାରିପାରିବ? ମାଧବୀ ଧକ୍କା ଦେଇ କହିବ, ତୁ ମୋ ସାମ୍ନାରେ କୋଉ ଶତ୍ରୁର ପ୍ରଶଂସା କରନି, ବରଂ ଏ କଥା ଭାବ ଏ ଘରେ ଆମର ସାଙ୍ଗ କିଏ। ଆଉ ସେପଟେ ଗୌରୀ କହିବେ, ପିୟୁଷ, ତୁ କେଦାରଙ୍କୁ ଦେଖିଛୁ କି? ପିୟୁଷ କହିବ, କଣ, କେଦାର ଭାଇ ଘରେ ନାହାନ୍ତି? ଆଉ କେଦାର ଭାଇ ଅଫିସରେ ଥିଲେ, ଆଉ ମୁଁ ଯିବା ପୂର୍ବରୁ ସେ ଅଫିସରୁ ବାହାରି ଆସିଥିଲେ, ତ ମତେ ଲାଗିଲା ସେ ଘରକୁ ଫେରି ଆସିଥିବେ। ଏହାପରେ ଗୌରୀ ଆଉ ଥରେ କଲ୍ କରିଥିବେ ଆଉ କହିବେ, ଆରେ ତାଙ୍କ ଫୋନ ତ ଏବେ ସୁଇଚ ଅଫ୍ ଅଛି, ଏବେ ମୁଁ କଣ କରିବି କୁହ? ପିୟୁଷ କହିବ, ଦିଦି, କେଦାର ଭାଇ ଆସିଯିବେ, ତୁମେ ଛାନିଆ କାହିଁକି ହଉଛ? ଘଟଣା କଣ ସତ ସତ କୁହ ମତେ। ଗୌରୀ କହିବେ, ନାଇଁ ନାଇଁ, କିଛି ବି ନାହିଁ, ସମସ୍ତେ ଯାଇକି ଶୋଇପଡ, ମୁଁ କେଦାରଙ୍କ ଆସିବା ଯାଏ ଅପେକ୍ଷା କରିବି। ପିୟୁଷ କହିବ, ଦିଦି, ହଉଛି କଣ? ତମେ ମତେ କଣ ଲୁଚଉଛ? ତୁମେ ସାରା ଦୁନିଆକୁ ବୋକା ବନେଇ ପାର, କିନ୍ତୁ ମତେ ନୁହଁ। କୁହ ମତେ, କେଦାର ଭାଇ ତୁମ ଭିତରେ କଣ ହେଇଛି? ଆଉ ସେପଟେ ବିକୁ କହିବ, କଣ ହେଇଛି ଦିଦି, ତୁ ନିଜେ ଟିକେ ଚିନ୍ତା କଲୁ। ଆରେ ସେ ଲିପ୍ସା ଶୂନ୍ୟରୁ ଖସିଲା ଭଳି ଏଇଠି ଆଜି କେମିତି ଖସି ପଡିଲା? ଆଉ ତାକୁ ଛୁଆ ବାବଦରେ, ଘର ବାବଦରେ କି ଧନ ସମ୍ପତ୍ତି ବାବଦରେ କେମିତି ଜଣା ପଡିଲା? କେହି ତ ଜଣେ କହିଥିବ ନା। ଏଇ ଦିଦି ଲୋ, କିଏ କହିଥିବ ତୁ ଟିକେ ଭାବିକି କହିଲୁ। ମାଧବୀ କହିବ, ବୀଣା କି? ବିକୁ କହିବ, ହଁ ଦିଦି, ତୁ ଏକଦମ ଠିକ ଧରିଛୁ। ସିଏ ହଉଛି ଜଣେ ଯେ ସମସ୍ତ ଘର ଲୋକଙ୍କୁ ଘୃଣା କରେ, କିନ୍ତୁ ଦିଦି, ସେ ନିଜେ ତା କେଦାର ଭାଇକୁ ମାରିବା ପାଇଁ ସାହସ କରିବ, ଏଇ କଥା ମୋ ଉପରେ ଟିକେ ବି ସନ୍ଦେହ ଅଛି। ମାଧବୀ କହିବ, କିନ୍ତୁ ମୋର ଟିକେ ବି ସନ୍ଦେହ ନାହିଁ, କାହିଁକି ନା ଗୌରୀ ବୀଣାର ଛୁଆକୁ ଛଡେଇ ନେଇଛି, ସେଇଥିପାଇଁ ବୀଣାର ଗୌରୀ ଉପରେ ହାଡେ ହାଡେ ରାଗ ଅଛି। ଆଉ ମୁଁ ନିଜ ଆଖିରେ ଦେଖିଛି ବୀଣା ଗୌରୀକୁ କେତେ ଘୃଣା କରେ।